2484 ଜଣଙ୍କର ଟୋକନ ଲ୍ୟାପ୍ସ ହେଇଗଲାଣି। ଚାଷୀମାନେ ମାସ ମାସ ଧରି ମଣ୍ଡିରେ ଶୋଉଛନ୍ତି, କିନ୍ତୁ ତାଙ୍କର ଧାନ ଏଯାଏ ବିକ୍ରି ହୋଇପାରିନାହିଁ। ଚାଷୀମାନେ, ଆମ ସହିତ କିଛି ଚାଷୀ ଅଛନ୍ତି କୋମନା ମଣ୍ଡିର, ସିଧାସଳଖ ସେମାନଙ୍କୁ ପଚାରିବା ସେମାନେ କେତେ ଦିନ ହେଲାଣି ଏଇ ମଣ୍ଡିରେ ଧାନ ଜଗିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କଣ।
ଦେଖନ୍ତୁ ଆଜ୍ଞା, ଆଜିକୁ ମୋରଟା ମାସେ ପର୍ଯ୍ୟନ୍ତ ହୋଇଗଲାଣି, ଧାନ ତାର ମଣ୍ଡିରେ ପଡ଼ିଛି। ରାତି ଶୋଉଛି, ଦିନ ବେଲେ ଜଗୁଛି, କିନ୍ତୁ ଧାନଟା ଉଠି ପାରୁନି। ମୋର ବହୁତ ସମସ୍ୟା ଅଛି ଆଜ୍ଞା, କାହିଁକି ମୁଁ ମେଡିକାଲ ଯିବାର ଥିଲା, ମୋର ମିସେସର ଦେହ ଟିକେ ଖରାପ ଅଛି, ୱାଲ୍ଟିୟର ଯିବାର ଥିଲା। ମୋ ପାଖରେ ପଇସା ପତ୍ର କିଛି ନାହିଁ ଆଜ୍ଞା, ସେଥିପାଇଁ ମୁଁ ମେଡିକାଲକୁ ବି ଯାଇପାରୁନି। ସେଥିପାଇଁ ସେ ଆମ କୋମନା ପ୍ୟାକ୍ସ ବାଲେ ବି ସେମାନେ ଡିଲେ କରୁଛନ୍ତି ଆଜ୍ଞା ଧାନ କିଣିବା ପାଇଁ। କାହିଁକି ମୋରଟା ଜାନୁଆରୀ 12 ତାରିଖ ଦିନ ଟୋକନ ଅଛି, ସେ ଟୋକନଟା ଆଜ୍ଞା ଆଜି ଫେବୃଆରୀ 6 ତାରିଖ ହେଇଗଲାଣି, ତଥାପି ଧାନ ଉଠି ପାରୁନି।
ଚାଷୀମାନେ ଯାହା କହୁଛନ୍ତି, ସେମାନେ ମାସ ମାସ ଧରି ମଣ୍ଡିରେ ଧାନ ପକାଇଛନ୍ତି। ଯାହା ଆମ ଜିଲ୍ଲାର ଯୋଉ ସୂଚନା କହୁଛି, 36,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଆଉ ସେମାନଙ୍କ ଠାରୁ 6 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା କଥା, କିନ୍ତୁ ଏଯାଏ ସରକାର କହୁଛନ୍ତି ଟାର୍ଗେଟ ନାହିଁ। ଆଉ ଯଦି ଟାର୍ଗେଟ ନ ଆସେ, ଚାଷୀଙ୍କର ଅବସ୍ଥା କଣ ହେବ?
ହଁ, ମୁଁ କୋମନା ମଣ୍ଡିରୁ ଜଣେ ଚାଷୀ କହୁଛେ। ଆଉ ଯେନ୍ ସମସ୍ୟା ବର୍ତ୍ତମାନ ଆମର ଦେଖାଦେଇଛି, ଦୀର୍ଘ 2 ମାସ ହେଲା କୋମନା ମଣ୍ଡିରେ ଅଦ୍ୟାବଧି 2000 ଖଣ୍ଡେ ମାନେ ବସ୍ତା, 2000 କୁଇଣ୍ଟାଲ ଖଣ୍ଡେ ଧାନ ଜମା ହେଇକରି ଅଛି। ଶୀତ କାକରରେ ସମସ୍ତେ ଜଗିକରି ଇନେ ରହୁଛନ୍। ବଡ଼ ସମସ୍ୟାଟେ ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରବାକେ ଯାଉଛେ। ଅନେକ ଲୋକର ଟୋକନ ଲ୍ୟାପ୍ସ ହେଇଯାଇଛେ। ଯଦି ସେଇ ଟୋକନ ଜେନେରେଟ୍ ଯଦି ହେବ ନାହିଁ ବେଲେ ସେହି କିଷାନ ମାନେ ବା ସେଇ ଚାଷୀମାନେ ବହୁତ ହଇରାଣ ହନ୍ତସନ୍ତ ହେବେ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ, ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି ତାକେ ରିଜେନେରେଟ୍ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ପ୍ରଶାସନର ଅବହେଳା ଯୋଗୁଁ, ଯୋଗାଣ ବିଭାଗର ଖାମଖିଆଲି ନୀତି ଯୋଗୁଁ ନୂଆପଡ଼ା ଜିଲ୍ଲାର ଯାହା କହୁଥିଲି 2484 ଜଣଙ୍କର ଟୋକନ ଏଯାଏ ଲ୍ୟାପ୍ସ ହେଇଗଲାଣି।